ସାଙ୍ଗମାନେ, ଭାବୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଖୁସିରେ ଅଛି। ଆଉ ଚାଲନ୍ତୁ, ପୁଣି ମୁଁ ନୂଆ ଭିଡ଼ିଓ ନେଇକି ଆପଣଙ୍କ କତିକି ପଳେଇ ଆସିଲି। ଚାଲନ୍ତୁ ଦେଖିବା ଆଜି କ'ଣ ଆମର ସବୁ ରୋଷେଇ ହେଉଛି। ଆଉ ଜାଣିଛନ୍ତି ତ, ମୁଁ ତ ସେ ଆମ ଘରେ ଅଛି, ମୁଁ ଏବେ ଯାଇନି ଆଉ ବାପ ଘରେ ଆସିକି ଅଛି। ଚାଲନ୍ତୁ ଦେଖିବା କ'ଣ ସବୁ ଆମର ରୋଷେଇ ହେଉଛି। ଆଉ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିଦେବା। ଚାଲନ୍ତୁ। ଦେଖନ୍ତୁ, କବାଟ ଦେଇଦେ। ଦେଖନ୍ତୁ, ଆମର ଏଠି ମିଲ୍ ମେକର ତରକାରୀ ହେଉଛି। କେମିତି କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ମିଲ୍ ମେକର ଭଜା ହେଇ କଢ଼ା ହେଇଗଲା। ଏଠି ଦେଖନ୍ତୁ, ଆମର ତେଲ ପକେଇକି ଟିକେ ଚିନି ତା ଦେହରେ ପକେଇଦେଲେ। ଆମର ଭାଉଜ ଭଲ ରୋଷେଇ କରନ୍ତି। ମିଲ୍ ମେକର ତରକାରୀ ହୁଏ, ସବୁ ତରକାରୀ ଆମର ଭାଉଜ ଭଲ ରୋଷେଇ କରନ୍ତି। ଦେଖିବା ଚାଲନ୍ତୁ କେମିତି ଆମର ରୋଷେଇ ହେଉଛି। ଆମର ତିନିଟାଙ୍କ ଭାଉଜ ରୋଷେଇରେ ଗୋଟେ ଫାଷ୍ଟ। ରୋଷେଇରେ କେହି ବି ତାଙ୍କୁ ପାରିବେନି। ବହୁତ ବଢ଼ିଆ ବଢ଼ିଆ ରୋଷେଇ କରନ୍ତି। କିନ୍ତୁ ଆମକୁ ଆସେନା ତ ଏତେ ଭଲ ରୋଷେଇ, କିନ୍ତୁ ତିନି ଭାଉଜଙ୍କ ରୋଷେଇରେ ମାଷ୍ଟର ପୁରା। ଦେଖନ୍ତୁ, ଏଠି ମସଲା ଯୋଗାଡ଼ି ଦେବା। ମସଲା ଯୋଗାଡ଼ ହେଇଗଲା। ଆଉ ଟିକେ ମସଲା ରଖିଦେଲୁ, ତାକୁ କରିବୁ ଟିକେ ମାଛ ହେବ ବାପାଙ୍କ ପାଇଁ। ବାପା ଟିକେ ମାଛ ଖାଇବେ ଆଜି। ମାଛ ଆମର ବହୁତ ଆଇଛି, ସେଥିପାଇଁ ମାଛ ଭଜା ହେଇକି ଅଛି। ମିଲ୍ ମେକର ତରକାରୀ ହେଇସାରିଲା ପରେ ମାଛ ଭଜା ହେବ। କେମିତି କ'ଣ ହେଉଛି ଦେଖନ୍ତୁ ତରକାରୀ। ଏଠି ଦେଖନ୍ତୁ, ଲୁଣ ପଡ଼ିଗଲା। ଲୁଣ ପଡ଼ି ସାରିଲା ପରେ ହଳଦୀ ଗୁଣ୍ଡ ଟିକେ ପକାଇଦେବା। ଆମର ତ ମସଲା ଗୁଣ୍ଡ ମୁଁ ଆଗରୁ କହିଛି, ଆମର ଆଲାଉ ନାହିଁ। ଦେଖନ୍ତୁ, ଏଠି ହଳଦୀ ଗୁଣ୍ଡ ପଡ଼ିଲା। ଆମର ମସଲା ଗୁଣ୍ଡ ପଡ଼ିଲେ କି ତରକାରୀ ଫରକାରୀ ଖାଇବେନି। ସେଥିପାଇଁ ଦେଖନ୍ତୁ, ଲୁଣ ଏଠି ମୋର ଏଠି ପଡ଼ିଗଲା। ପଡ଼ିକି ମସଲା କଷିଦେବେ। ଏବେ ମିଲ୍ ମେକର ଆଳୁକୁ ପକାଇଦେବେ। ଦେଖନ୍ତୁ, ପକାଇଦେବେ। ତାକୁ ଭଲ ଘାଣ୍ଟି ଦେବେ, ଟିକେ ଘାଣ୍ଟିକି ପାଣି ଦେଇଦେବେ। ତରକାରୀ ପୁରା ମସ୍ତ ହେଇଯିବ। ଦେଖନ୍ତୁ, ତାକୁ ଭଲ ଟିକେ କଷିଦେଲେ। ହେଇ କଷିଦେଲା ପରେ ତାପରେ ପାଣି ହେଲା ଦେଇଦେବେ। ଦେଖନ୍ତୁ, ପାଣି ଦିଆ ହେଇଗଲା। ପାଣି ଦିଆ ହେଇସାରିଲା ପରେ ତାକୁ ଘୋରେଇ ଦେବା। ଘୋରେଇ ଦେଇ ସାରିଲା ପରେ ଫୁଟିଯିବ। ଦେଖନ୍ତୁ, ଏଠି ତରକାରୀ ହେଇଗଲା, ହେଇ ଫିନିଶ୍। ଦେଖନ୍ତୁ, ଫୁଟିଗଲାଣି, ତରକାରୀ ହେଇଗଲାଣି। ତାପରେ ଚାଲନ୍ତୁ ଏବେ ଖାଦ୍ୟ ଆମେ କରିବା। ଦେଖନ୍ତୁ, ରୋଷେଇ ଆମର ଭାତ, ମୋର ପଖାଳ ଭାତ, ଏଠି ତରକାରୀ, ଏଠି କଲରା ଭଜା, ଆଳୁ ଭର୍ତ୍ତା, ଶାଗ ଭଜା, ଭେଣ୍ଡି ଭର୍ତ୍ତା। ଖାଇଲୁ। ଖାଇକି ଏବେ କ'ଣ କରିବୁ? ତାପରେ କାମ ସବୁ ସାରି ସାରିକି ମୁଁ ଗଲି ଧାନ ତୋଳିବାକୁ। ଧାନ ସବୁ ମେଘ ବର୍ଷାରେ ସବୁ ଯେଉଁ ପାଣି ପୁରେଇଥିଲୁ, ଏବେ ଧାନ ସବୁ ଗୋଟା ହେଉଛି। ଧାନ ସବୁ ଶୁଖିଗଲା ଆଜି, ତାକୁ ସବୁ ଗୋଟେଇଲି। ଗୋଟେଇ ଏଠି ସବୁ ଅଖାରେ ଲୋଡ଼୍ କରିଦେଲି। ବାପା ଯାଇଛନ୍ତି ମୁଗ ବିଲକୁ, ସେଥିପାଇଁ ମୁଁ କହିଲି ମୁଁ ତୋଳିଦିଏ ଧାନଟା। ସେ ଧାନଟାକୁ ତୋଳି ତାଳି ଦେଲି। ତୋଳି ତାଳି ଦେଇ ଥୋଇଲି। ଦେଖନ୍ତୁ, ଏମିତି ସବୁ କାମ ସାରିଦେବି ପାଇଁ ଧାନ ତୋଳି ସାରିକି ସାଙ୍ଗମାନେ ଦେଖେଇବି ଆମର ମାନେ ଆମ ନଈ କେମିତିଆ କ'ଣ, ନଈ କେମିତିଆ, ମାନେ କେତେ ମସ୍ତ, କେତେ ସୁନ୍ଦର ହେଇଛି ଆମ ଜାଗାଟା। ମୁଁ ଆପଣଙ୍କୁ ଦେଖେଇବି, ଦେଖିବେ ମଧ୍ୟ ଏବେ। ଚାଲନ୍ତୁ ଚାଲନ୍ତୁ। ସାଙ୍ଗମାନେ, ଆମର ଏଠି ବାପା ହଳଦୀ ସବୁ ଧୋଇକି ସିଝେଇକି ଶୁଖେଇ ଦେଇଥିଲେ। ଏବେ ସେ ହଳଦୀ ସବୁ ମାନେ କୁଟା ହେବ, କଳରେ ଯାଇକି ଫେସା ହେଇକି ଆସିବ। ଆଉ ଦେଖନ୍ତୁ, ପୁରା ହଳଦୀ ଶୁଖି ପୁରା ଜଣ ଜଣ ହେଇଯାଇଛି। ଏବେ ତାକୁ ବାପା ନେବେ ମାନେ କୁଟିବାକୁ, ସେ ପଡ଼ିଛି ସବୁ। ଆଉ ଚାଲନ୍ତୁ ଦେଖିବା, ମୁଁ ଆପଣଙ୍କୁ ନଈ ଦେଖେଇବି। ନଈ କେମିତି, ଆମର ନଈ କେମିତି ଦେଖନ୍ତୁ, କେଡ଼େ ସୁନ୍ଦର ଜାଗା, ମାନେ ଏତେ ବଢ଼ିଆ ଜାଗା। ଆମେ ସବୁବେଳେ ଖରାବେଳେ ଯାଇ ଛୋଟବେଳେ ବସୁଥିଲୁ। ଆଉ ଏବେ ତ ଆମେ ଯାଇପାରୁନୁ ସିଆଡ଼େ, ଆମର ତ ଟାଇମ୍ ନାହିଁ, ଆମେ ତ ଘରକୁ ଆସିପାରୁନୁ, ଯାଉଛି ଆଉ ଯାଉନି କୁଆଡ଼େ ବି। ଦେଖନ୍ତୁ, କେତେ ସୁନ୍ଦର ସବୁ ଜାଗା ହେଇଛି। ଆଉ ସାଙ୍ଗମାନେ, ଯଦି ଭଲ ଲାଗିବ ନିଶ୍ଚିତ ମୋତେ କମେଣ୍ଟରେ ଜଣାଇବେ। ଆଉ ଚାଲନ୍ତୁ ଦେଖିବା ଆମର ଏଇ ୟାକୁ ତ ଆମେ ଦେଖିଲେ। ପାଲ ଫାଲ ସାଙ୍ଗମାନେ ସବୁ ପଡ଼ିଛି, ପାଲ ଭାଙ୍ଗିନି, ପାଲ ଭାଙ୍ଗିବି। ମେଘ ଦେଖନ୍ତୁ କେତେ ଦୂର ଆଇଲାଣି। ମେଘ ଦେଖୁଛନ୍ତି ତ, କେମିତି ସାଙ୍ଗେ ସାଙ୍ଗେ ଆସିକି ମାନେ କାଳବୈଶାଖୀ ପୁରା ଘାଇଲା କରିଦେଉଛି ପୁରା। ମେଘ ଫେଘ ହେଇକି ଦାଣ୍ଡ ଫାଣ୍ଡ କିଛି ରଖୁନି। ଦେଖନ୍ତୁ କେମିତିଆ ମେଘ ହେଇ ଆଇଲାଣି ଆକାଶରେ। ଆଉ ଦେଖନ୍ତୁ, ଆମର ନଈ, ଆମ ବାରିକି ଆମେ ପଳେଇ ଆସିଲୁ ଏବେ।
ଦେଖନ୍ତୁ ଆମ ବାରି ଏଠି, ବାରିରେ ଦେଖନ୍ତୁ କେତେ ପ୍ରକାର ସବୁ ଲାଗିଛି। ଇଏ ତ ଏଇ ଗଛ ସବୁ ଲାଗିଛି, ପତ୍ର ଝଡ଼ିବ। ଏଠି ଗୁଆ ଗଛ, ଇଏ ବାସ୍କ କାଗଜି ଗଛ, ସବୁ ଗଛ ବି ଆମର ଲାଗିଛି ଏଠି। ଦେଖନ୍ତୁ ସାଙ୍ଗମାନେ, ଆମ ବେଲ ଗଛ ଏଠି, ବେଲ ଆମର ଠାକୁର ଏଇ ଅଛନ୍ତି। ଦେଖନ୍ତୁ ଏଇ ଠାକୁର ସାଙ୍ଗମାନେ ଆମର ପୂଜା ହେଉଛନ୍ତି। ଆଗକୁ ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି। ମୁଁ ତ ସାଙ୍ଗମାନେ ନଈ ସବୁ ଦେଖେଇଲି, କେମିତି ଆମର ବାରି ଘର ସବୁ ଆପଣଙ୍କୁ ଦେଖେଇଦେଲି। ଚାଲନ୍ତୁ ଏବେ ପାଲ ସବୁ ଭାଙ୍ଗି ଭୁଙ୍ଗି ଦେବା। ପାଲ ଦେଖନ୍ତୁ, ମୁଁ ସବୁ ଏଠି ଭାଙ୍ଗିଦେଲି। ମେଘ ତ ଜୋରେ ହେଲାଣି, ପାଲ ନ ଭାଙ୍ଗିଲେ ତିନ୍ତିଯିବ ସବୁ, ସେଥିପାଇଁ ମୁଁ ଭାଙ୍ଗି ପକେଇଲି। ଦେଖନ୍ତୁ ଏଠି ପାଲ ସବୁ ସାଇଜ୍ କରି ଭାଙ୍ଗି ଦେଉଛି। ଭାଙ୍ଗି ଭୁଙ୍ଗି ସବୁ ସାଇଜ୍ କରି ଥୋଇଦେବି। ଦେଖନ୍ତୁ ଏଠି ପାଲ ସବୁ ଭଙ୍ଗା ଭଙ୍ଗି କରି ଥୋଇଦେଲି। ଏଠି ଗଲି ସବୁ ମାଛ ବା ଭାଇ କାଲି ରାତିରେ ସବୁ ଗୋଟେ ରାତିରେ ମାଛ ନେଇକି ଆସିଥିଲେ, ଭୋଜି ହେଇଥିଲା। ଦେଖନ୍ତୁ କେତେ ମାଛ, ତାକୁ ସବୁ ଭାଜି ଭୁଜିକି ଥୋଇଦେଲି। ବାପାଙ୍କ ପାଇଁ ତରକାରୀ କରିଦେଇଛି, ସେ ଭିଡ଼ିଓ ମୁଁ କରିପାରିନି। ଏଠି ଦେଖନ୍ତୁ କେତେ ମାଛ ଯାଇ ସବୁ ଭାଜି ଭୁଜିକି ଥୋଇଲି। ରାତି କାଲି ତରକାରୀ ହେବ, ଆଜି ତ ଗୁରୁବାର ଜାଣିଛନ୍ତି। ଭିଡ଼ିଓଟି
ଭିଡ଼ିଓଟି ଆପଣମାନେ ଦେଖିଲେ, ଭିଡ଼ିଓଟି ଯଦି ଭଲ ଲାଗିଥିବ ନିଶ୍ଚିନ୍ତ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ, ଟାଟା, ବାଏ ବାଏ।